ନମସ୍କାର, ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, DSM legal vision ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଓ ଶାନ୍ତିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଗଣତନ୍ତ୍ରର ମହାପର୍ବ କାଲି ଆମ ଓଡ଼ିଶାରେ ଶେଷ ହୋଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି କାଲି। ମେ 23ରେ ଫଳାଫଳ ଘୋଷଣା ହେବ। ଯାହା ହଉ, ଓଡ଼ିଶାର ସମସ୍ତ ଜନସାଧାରଣ ଏହି ମହାପର୍ବରେ ସାମିଲ ହୋଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି, ନିଜର ଯୋଗ୍ୟ ପ୍ରାର୍ଥୀ ବାଛିଛନ୍ତି। ସେଥିଲାଗି ବା ବାଛିଥିବେ ଆଶା କରୁଛି, ମେ 23ରେ ଜଣାପଡ଼ିବ। ସେଥିଲାଗି ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା। ବିଶେଷ କରି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମଉସା ମାଉସୀ, ଭାଇ ଭଉଣୀ ଓ ଯୁବବର୍ଗ, ଛାତ୍ରଛାତ୍ରୀ ଭଉଣୀମାନଙ୍କୁ ମୋର ଏତିକି କୃତଜ୍ଞତା ଯେ ଯେଉଁ ମାହୋଲ ଦେଖିବାକୁ ମିଳିଲା କେନ୍ଦ୍ରାପଡ଼ାରେ, ପାଖାପାଖି 9ଟି ବ୍ଲକ ମୁଁ ବୁଲିଛି, 9ଟି ବ୍ଲକ ବୁଲିଛି। ରାଜନଗର, ପଟ୍ଟାମୁଣ୍ଡେଇ, ମହାକାଳପଡ଼ା, ଆଳି ଏବଂ ରାଜକନିକା, ଆପଣଙ୍କର ଗର୍ଦପୁର, ଏପଟରେ ମାର୍ଶାଘାଇ, ପାଖାପାଖି 9ଟି ବ୍ଲକ ବୁଲିଛି। ସବୁ ଜାଗାରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ସ୍ୱର ଯେ ଏଥର ନବୀନ ସରକାର ବଦଳିବା ଦରକାର। ବିଶେଷ କରି ରାଜନଗର ପଟ୍ଟାମୁଣ୍ଡାଇର ଭୋଟରମାନେ ବହୁ ସଂଖ୍ୟାରେ ସଚେତନ ହୋଇସାରିଲେଣି ଏବଂ ତାଙ୍କର ଯୋଗ୍ୟ ପ୍ରାର୍ଥୀ ବା ସେ କାଲି ବାଛି ସାରିଛନ୍ତି। ଖାଲି ଫଳାଫଳ ଘୋଷଣା ହେବ, କିନ୍ତୁ ବାକି ସମସ୍ତେ ଫଳାଫଳ କ'ଣ ହେବ ଆଶା କରିସାରିଲେଣି ଯେ କେନ୍ଦ୍ରାପଡ଼ାରେ ଯାହାକୁ ବିଜୁ ଜନତା ଦଳର ରଙ୍ଗବୋଳା ଅଭିନେତା ବେଇମାନ ବୋଲି ଆଖ୍ୟା ଦେଇଥିଲେ, ମେ 23ରେ ଆପଣମାନେ ଦେଖିବେ, ଯଦି ମହାପ୍ରଭୁ ଜଗନ୍ନାଥ ସତ ହୋଇଥାନ୍ତି, ଯଦି ଓଡ଼ିଶାରେ ଧର୍ମ ଥାଏ, ନିଶ୍ଚିନ୍ତ କେନ୍ଦ୍ରାପଡ଼ା ମାଟିରେ ବୈଜୟନ୍ତ ବାବୁଙ୍କର ବିଜୟ ହେବ। ଏଇଟା ମୁଁ ନୁହେଁ, କେନ୍ଦ୍ରାପଡ଼ାର 15 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ପ୍ରଭୁ ବଳଦେବଜୀଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ପୁରୀ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଯେ ଏ ମାଟିର ଯୋଗ୍ୟ ସନ୍ତାନ ବୈଜୟନ୍ତ ବାବୁ ବିଜୟ ହେବା ଦରକାର। ଗୋଟେ ଦୁଃଖର ବିଷୟ, ଗତକାଲି ଯାଏ ବି ବିଜୁ ଜନତା ଦଳର ଏତେ ତଳକୁ ଖସି ଆସିଛି ଭୋଟ ପାଇଁ, ଗତକାଲି ଯାଏ ବି ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି। କିନ୍ତୁ ଆମେ ଗାଁ ଗହଳିରେ ଦେଖିଲୁ ଯେ ବିଜେପି କଂଗ୍ରେସର ବହୁତ ଖର୍ଚ୍ଚ ବି ଠିକ୍ସେ ପଇସା ନାହିଁ, ଆସିପାରିଲାନି। କିନ୍ତୁ ବିଜୁ ଜନତା ଦଳର ଯେଉଁଭଳି ପଇସା ଆଉ ମଦ ଉଡ଼ିଲା, ଜୋର ଜବରଦସ୍ତ ଗୁଣ୍ଡାରାଜ ଚାଲିଲା, ଆଶ୍ଚର୍ଯ୍ୟଜନକ ଜିନିଷ। ସେଥିରେ କିଛି ସରକାରୀ ପ୍ରଶାସନ ପ୍ରଶାସିକା ମଧ୍ୟ ସହଯୋଗ କରୁଛନ୍ତି। ସବୁଠୁ ଦୁଃଖର ବିଷୟ ହେଉଛି, କାଲି ଯେଉଁ ବିଜୁ ଜନତା ଦଳର ଯିଏ ଅଛନ୍ତି, ତାଙ୍କର ମାନେ ଆମର ମୁଖ୍ୟପାତ୍ର ସସ୍ମିତ ପାତ୍ର, ମାନେ ମୁଁ ନୁହେଁ ବୋଧେ ଓଡ଼ିଶାର 4 କୋଟି 4.5 କୋଟି ଜନତା କଲାଣି, ମୁଖ୍ୟ ପାତ୍ର ନୁହେଁ, ମୂର୍ଖ ପାତ୍ର ସିଏ। ବିଜୁ ଜନତା ଦଳ ଅଭିଯୋଗ ଆଣୁଛନ୍ତି, ସାଧାରଣ ସାମ୍ବିଧାନିକ ସାଧାରଣ ସ୍ୱାଧୀନତା ନାହିଁ। ତାଙ୍କର ନେତା ଆଳିର ଯେ ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ କାଲି ବିଜୁ ଜନତା ଦଳ ପାଛଡ଼ ପକାଇ ଯାଇଛନ୍ତି ନିର୍ବାଚନ ଭୋଟ ଦେବା ପାଇଁ। ଏଇଟା କ'ଣ ତାଙ୍କର ନୈତିକତା? ଏଇଟା ତାଙ୍କର ସମ୍ବିଧାନ? ଏଇଟା କ'ଣ ଉଲ୍ଲଙ୍ଘନ ନୁହେଁ? ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ନୁହେଁ? କେଉଁଠି ନା କେଉଁଠି ତ ବିଜୁ ଜନତା ଦଳ ଲୋକ ଭୟଭୀତ ଅଛନ୍ତି, ବିଜୁ ଜନତା ନେତାମାନେ ଭୟଭୀତ ଅଛନ୍ତି। ଏବଂ ବିଶେଷ କରି ଆମର ଗୋଟିଏ ଲକ୍ଷ୍ୟ ଯେ କେନ୍ଦ୍ରାପଡ଼ାରେ ପଦ୍ମ ଫୁଟିବା ଦରକାର। ସେ ପଦ୍ମ ହେଉଛି ବୈଜୟନ୍ତ ପଣ୍ଡା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁଛି ଯେ ବୈଜୟନ୍ତ ବାବୁଙ୍କୁ ଯେଉଁ ବେଇମାନ ଆଖ୍ୟା ଦିଆହେଇଛି ଏବଂ ବେଇମାନର ଆଖ୍ୟା ଦେଇଥିବା ଡକାୟତ, ଚିଟଫଣ୍ଡ ଚୋର, ବେଇମାନ ମୁହଁରେ ଚପଲ ମାଡ଼ ବାଜିବା ଦରକାର। ଆଉ କେନ୍ଦ୍ରାପଡ଼ାବାସୀ ତା ପ୍ରମାଣ ଦେବେ ହେଡ଼କ୍ୱାର୍ଟର ଏବଂ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା କେସ୍ରେ। ଲଜ୍ଜା ଲାଗୁନି? ଏତେ ଏତେ ହୀନସ୍ତରକୁ ଖସିଯାଉଛି ବିଜୁ ଜନତା ଦଳ ଯେ ଗୋଟିଏ ଲୋକକୁ ହରାଇବା ପାଇଁ ବା ଗୋଟିଏ ସିଂହକୁ ମାରିବା ପାଇଁ ସେ ଦଳର ଯେତିକି କୁତା ଅଛନ୍ତି ସମସ୍ତଙ୍କୁ ଲଗେଇ ଦେଇଛି ବିଜୁ ଜନତା ଦଳ। ମାନେ ଏତେ ଏମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଗାଁ ଗହଳିରେ ଯେଉଁଠି ଗଲେ ଓନ୍ଲି ବୈଜୟନ୍ତ ପଣ୍ଡା, ଲୋକ ଆଉ କିଛି ଶୁଣୁନାହାନ୍ତି, ଆମେ ବୈଜୟନ୍ତ ପଣ୍ଡାଙ୍କୁ ହିଁ ଭୋଟ ଦେବୁ। ତେଣୁ ଆଚରଣ ବିଧି କିଏ ଉଲ୍ଲଙ୍ଘନ କରୁଛି ସେଇଟା ସମସ୍ତେ ଜାଣିଛନ୍ତି। ବିଶେଷ କରି ସବୁ ଜାଗାରେ ଭିଡ଼ିଓ ଭାଇରାଲ ହେଉଛି। ମୋ ନିଜ ବୁଥରେ ମଧ୍ୟ 518 ଖଣ୍ଡ ଭୋଟ ପୋଲିଂ ହେଉଛି। ନିଜ ୱାର୍ଡ଼ର ପାଖାପାଖି 400ରୁ ଉର୍ଦ୍ଧ୍ୱ ଭୋଟ ମାନ୍ୟବର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଯାଇଛି ବୋଲି ମୁଁ ଆଶା କରୁଛି। ଯାହାକୁ ପଚାରିଲେ ପଦ୍ମ, ଯାହାକୁ ପଚାରିଲେ ପଦ୍ମ। ଦୁଃଖର ବିଷୟ ଏହା ଯେ ବୈଜୟନ୍ତ ବାବୁ ଏତେ ମାନସିକ ସ୍ତରରେ ରହିଲେ, ଏତେ ତାଙ୍କ ଉପରେ ଏତେ ଚାପ କରାଗଲା, ଲାଷ୍ଟରେ ଠିକ୍ ସେ ପ୍ରଚାର ବି କରିପାରିଲେନି। ନହେଲେ ବିଜୁ ଜନତା ଦଳ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ରହିପାରିନଥାନ୍ତା, ହଜି ଯାଇଥାନ୍ତା। ତଥାପି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର ସମସ୍ତ ଭୋଟର ମଉସା ମାଉସୀ ଏବଂ ଯୁବବର୍ଗ, ଛାତ୍ରଛାତ୍ରୀ, ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଧନ୍ୟବାଦ ଜଣାଉଛି ଯେ କାଲି ସେ ଯେ ନିଶ୍ଚିନ୍ତ ନିଜର ମତଦାନ କରି ବୈଜୟନ୍ତ ବାବୁଙ୍କୁ ବିଜୟର ଲକ୍ଷ୍ୟ ଦେଖାଇଥିବେ। ସେଥିଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ ସହ କୃତଜ୍ଞତା ଜଣାଉଛି। ଆଉ ଥରେ କହି ରଖୁଛି, କେନ୍ଦ୍ରାପଡ଼ା ମାଟିରେ କେବଳ ବୈଜୟନ୍ତ ବାବୁଙ୍କର ସ୍ଥାନ ଅଛି। ଏ ରଙ୍ଗବୋଳା ବେଇମାନ ଚିଟ୍ଫଣ୍ଡ ଚୋର ନୁହେଁ। ଚିଟ୍ଫଣ୍ଡ ଚୋର, ଚିଟ୍ଫଣ୍ଡ ଚୋର ସିଏ। ଆଜି ଯାଏ ନବୀନ ବାବୁ କହିପାରିଲେଣି କାଳିଆ ଯୋଜନା କରୁଛନ୍ତି, କେତେ ଲୋକଙ୍କୁ ଚିଟ୍ଫଣ୍ଡ ଟଙ୍କା ଫେରାଇଛନ୍ତି? ତଦନ୍ତ, ତଦନ୍ତ, ତଦନ୍ତ ଚାଲିଛି।